କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ପକୋଡ଼ି ଛାଣିଲେ ବେକାର ଯୁବକ ଯୁବତୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମ ଦିବସକୁ ବେରୋଜଗାର ଦିବସ ଭାବେ ପାଳନ କଲା ଗଞ୍ଜାମ ଜିଲ୍ଲା କଂଗ୍ରେସ। ସାରା ଭାରତରେ ମୋଦୀଙ୍କ ଜନ୍ମଦିନକୁ ବେରୋଜଗାରୀ ଦିବସ ଭାବେ ପାଳନ କରିବାକୁ ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା କଂଗ୍ରେସ ମଧ୍ୟ ଏହି ଦିନକୁ ପାଳନ କରିବା ସହ ପ୍ରତିବାଦ କରିଛି। ମୋଦି ଶାସନ ସମୟରେ ଭାରତରେ ବେରୋଜଗାରୀ ଲୋକଙ୍କ ସଂଖ୍ୟା ବଢ଼ିଥିବା ବେଳେ ସ୍ଥାନୀୟ ଜିଲ୍ଲା କର୍ମ ନିୟୋଜନ ସଂସ୍ଥାରେ ବେରୋଜଗାରଙ୍କ ପଞ୍ଜୀକୃତ ସଂଖ୍ୟା ଓଡ଼ିଶାର ଦ୍ୱିତୀୟ ସ୍ଥାନରେ ଗଞ୍ଜାମ ଥିବା ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିଲେ। ଏହି ପ୍ରତିବାଦ ଦିବସକୁ ଏକ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥିଲେ ଜିଲ୍ଲା କଂଗ୍ରେସ, ନଗର କଂଗ୍ରେସ, ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ। ଏହି ଅବସରରେ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ବେକାର ଯୁବକ ଯୁବତୀମାନେ ଚାହା ତିଆରି କରିବା ସହିତ ପକୋଡ଼ି ଛାଣି ଲୋକଙ୍କୁ ବାଣ୍ଟିଥିଲେ। ଏତଦ୍ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନାଁରେ କେକ୍ କାଟିବା ସହ ତାଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ ଜଣାଇଥିଲେ। ନିର୍ବାଚନ ସମୟରେ ମୋଦି ଦେଶର ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏଯାବତ୍ ହୋଇନାହିଁ ବୋଲି କହିବା ସହ କଂଗ୍ରେସ ପକ୍ଷରୁ ଏଭଳି ଅଭିନବ ପ୍ରତିବାଦ ହୋଇଛି। କାର୍ଯ୍ୟକ୍ରମରେ ଅଖିଳ ଭାରତ କୃଷକ ସେଲ୍ ଯୁଗ୍ମ ସଂଯୋଜକ ରଶ୍ମି ରଞ୍ଜନ ପଟ୍ଟନାୟକ ଏବଂ ଜିଲ୍ଲା ସଭାପତି ରମେଶ ଜେନାଙ୍କ ପୃଷ୍ଠପୋଷକତାରେ ଗଞ୍ଜାମ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତା, ନଗର କଂଗ୍ରେସ କର୍ମକର୍ତ୍ତା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ବହୁ ନେତା ନେତୃତ୍ୱରେ ଏହି ବେରୋଜଗାର ଦିବସ ପାଳନ କରାଯାଇଛି।